ZEE5 app download करें और देखें पूरे एपिसोड बिल्कुल फ्री।
Arjun, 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 Jagdish sir, Jagdish sir, କୁଆଡ଼େ ଗଲେ ସମସ୍ତେ? ଅର୍ଜୁନ, ଜେଜେବାପା, ଜେଜେମା, ଅର୍ଜୁନ, ଅର୍ଜୁନ, କେହି କୁଆଡ଼େ ନାହାନ୍ତି। ଅର୍ଜୁନ, ଜେଜେମା, ଜେଜେବାପା, ଜେଜେମା, ଅର୍ଜୁନ, ଅର୍ଜୁନ, କେହି କୁଆଡ଼େ ଦେଖାଯାଉନାହାନ୍ତି। କଣ କରିବି ମୁଁ? ଜେଜେବାପା, କୋଉଠି ଖୋଜିବି କାହାକୁ? କଣ କରିବି ଏବେ? କଣ କରିବି? ତାର ବି କଟା ଯାଇଛି, ତା ମାନେ କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଜେଜେବାପା, ଜେଜେମା, ଅର୍ଜୁନ, ଜଗଦୀଶ ସାର୍।
ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ଦୁର୍ଗାଙ୍କର ବିସର୍ଜନର ବେଳ ହେଇଗଲାଣି ମା।
ହେଲେ ମା, ଢୋଲ ବଜେଇଲା ବାଲା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ବିସର୍ଜନ ପାଇଁ ଆମେ କେମିତି ବାହାରିବା?
ସେମାନଙ୍କ କଥା ତ ଉତ୍ତରା ବୁଝୁଥିଲା, ସେମାନଙ୍କ କଥା ସେ କହିପାରିବ ନା। ଉତ୍ତରା କାହିଁ କାହିଁ କୋଉଠି ଦେଖାଯାଉନି। ସେ ତତେ କିଛି କହିକି ଯାଇଥିଲା କି?
ସେ କଣ କାହାକୁ କିଛି କହନ୍ତି? ମତେ ଲାଗୁଛି ସେ ଏଇଠି କୋଉଠି ଥିବେ।
ରଣଜିତ, ଅଂଶୁ, ତମେ ଦି ଜଣ ଯାଇକି ଦେଖିଲ ଉତ୍ତରା କୋଉଠି ଅଛି। ବିସର୍ଜନ ସମୟ ହେଇଗଲାଣି, ତାକୁ କୁହ ଶୀଘ୍ର ଏଠି ଆସିକି ପହଞ୍ଚିବ।
ଆଜ୍ଞା ଜେଜେମା।
ଆଉ ତମମାନେ ଖୋଜୁ ଖୋଜୁ ସେପଟେ ରହିଯିବନି, ହେଲା?
ହଁ ରଞ୍ଜିତ, ଚାଲ ଯିବା।
ଠିକ ଅଛି, ଚାଲ।
ବିସର୍ଜନ ବେଳ ଗଡ଼ି ଯାଉଛି ମା।
ହେଲେ ନନା, ଢୋଲ ବଜେଇବ କିଏ? ବିନା ବାଜା ବଜାରେ କଣ ବିସର୍ଜନ ବିସର୍ଜନ ଭଳିଆ ଲାଗିବ?
ଖୁଡ଼ି, ତମେ ଚିନ୍ତା କରନି, ଢୋଲ ମୁଁ ବଜେଇଦେବି।
କଣ କହିଲ, କଣ କହିଲ? ତମେ ଢୋଲ ବଜେଇବ? ଅର୍ଜୁନ ଭାଇ, ଏ ଢୋଲ ଯେତିକି ଓଜନ ହେଇଛି, ତମେ ତାକୁ ଭଲସେ ଉଠେଇ ପାରିବ ତ? ଆଉ ବଜେଇବା ତ ଦୂରର କଥା।
ମୁଁ ଭଲସେ ଉଠେଇ ପାରିବି ଆଉ ଏକଦମ ବଢିଆ ସେ ବଜେଇ ବି ପାରିବି।
ଆଚ୍ଛା, କହିବା ଆଉ କରିବା ଭିତରେ ବହୁତ ଫରକ ଅଛି ଅର୍ଜୁନ ଭାଇ।
ଆଚ୍ଛା ଠିକ ଅଛି, ତୁ ନିଜେ ଦେଖିଦେବୁ। ତୁ ଏକା କାହିଁକି, ସମସ୍ତେ ଦେଖିଦେବେ। ମୁଁ ସେ ଫରକଟା ଏବେ ଦୂର କରିଦଉଛି।
ମନେ ମନେ ଏ ପାଗଳ ନିଜକୁ ହିରୋ ଭାବୁଥିଲା। ଇଏ କ'ଣ ବାଜା ବଜେଇବ? ଆର ତ ଏବେ ମଜା ବାହାରିଯିବ। ଢୋଲ ଉଠେଇଲା ବେଳକୁ ତ ଆର ଝାଳ ବାହାରି ଯାଉଛି, ଇଏ ପୁଣି ବଜେଇବ ବାଜା। ସେ
ତମେ ପାରିବ ଅର୍ଜୁନ, ତମେ ନିଶ୍ଚୟ ପାରିବ। ହଁ ଅର୍ଜୁନ, ତମେ ଦେଖେଇ ଦିଅ ସମସ୍ତଙ୍କୁ ଯେ ତମେ ଚାହିଁଲେ ସବୁ କିଛି କରିପାର, ସବୁ ଅସମ୍ଭବକୁ ସମ୍ଭବ କରିପାର। ଦେଖେଇ ଦିଅ ସମସ୍ତଙ୍କୁ ଏ ଢୋଲ ବଜେଇକି। ଉଠାଅ ଉଠାଅ ଏ ଢୋଲ ଆଉ ବଜାଅ। ତମେ ସେଇ ନା ଯିଏ ଅର୍ଜୁନକୁ ପାଗଳ କରିବା ପାଇଁ ଚାହୁଁଛି, ତାଙ୍କ ଜୀବନକୁ ପୁରାପୁରି ବର୍ବାଦ କରିବା ପାଇଁ ଚାହୁଁଛି? ତମେ ସେଇ ନା ଯେ ସେଦିନ ରାତିରେ ଅର୍ଜୁନକୁ ନିଶା ଇଞ୍ଜେକ୍ସନ ଦେବା ପାଇଁ ଆସିଥିଲା, ଆଉ ତମେ ଖସି ପଳେଇଲା ବେଳେ ତମ ହାତରୁ ସେ ବ୍ରେସଲେଟ୍ ଖସି ପଡ଼ିଯାଇଥିଲା? କୁହ, ତମେ ସେଇ ନା? କିଛି କହୁନ କଣ ପାଇଁ? ହେଲେ ମୁଁ ଆଜି ତମକୁ କେବେ ବି ଛାଡ଼ିବିନି। ତମ ଅସଲ ମୁଖ ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିକି ହିଁ ରହିବି। ତମ ଜଘନ୍ୟ କାମର ପର୍ଦ୍ଦାଫାଶ କରିକି ହିଁ ରହିବି। କେବେ ବି ଛାଡ଼ିବିନି ମୁଁ ତମକୁ, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।